ସମସ୍ତଙ୍କୁ ଶୁଭ ସକାଳ। ମୁଁ କାଲି ବି ଗୋଟେ କାହାଣୀ ଛାଡ଼ିଥିଲି ଆଉ ଆଜି ବି ଆପଣମାନଙ୍କ ପାଇଁ ଗୋଟେ କାହାଣୀ ମୁଁ ଅପଲୋଡ଼ କରୁଛି। ଏଟା କାହାଣୀ ନୁହେଁ, ଆଜିର ବାସ୍ତବିକତା, ଆଜିର ସମାଜରେ ଘଟୁଥିବା କେତେ ବାସ୍ତବିକ ଘଟଣା, ସମାଜର ସ୍ୱାର୍ଥମୟ ବିଶ୍ଳେଷଣ ତଥା ସମାଜର ଯେଉଁ ସ୍ୱାର୍ଥାନ୍ଧ ଲୋକ, ଯେଉଁମାନେ କି ଭୁଲି ଯାଉଛନ୍ତି କି କାହା ପ୍ରତି କ'ଣ କର୍ତ୍ତବ୍ୟ ଅଛି ତାଙ୍କର। ମାନୁଛି ଜୀବନ ଦୁଇ ପ୍ରକାର ଅଛି, ଗୋଟେ ବ୍ୟକ୍ତିଗତ ଜୀବନ ଅଛି, ଗୋଟେ ଆମର ଐଶ୍ୱରିକ ଜୀବନ, ଯେଉଁଟାକି ଆମର ମୃତ୍ୟୁ ପରେ ପ୍ରଭୁଙ୍କ ପାଖରେ ଲୀନ ହେବ ବୋଲି ଯାହା ଅଛି। ତେଣୁ ବ୍ୟକ୍ତିଗତ ଜୀବନ ଏବଂ ସମାଜ ପାଇଁ କର୍ତ୍ତବ୍ୟ ତଥା ନିଜର ପିତାମାତାଙ୍କ ପାଇଁ କର୍ତ୍ତବ୍ୟ, ପରିବାର ବର୍ଗ ପାଇଁ କର୍ତ୍ତବ୍ୟ, ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ଚିନ୍ତାବୋଧ ବା ଭାବବୋଧ ଆଜି ନୁହେଁ, ଅନେକ ଦିନରୁ ରହିଆସିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜିର ଏଇ କାହାଣୀଟାରେ ମୁଁ ଆପଣମାନଙ୍କୁ ବ୍ୟକ୍ତ କରିବାକୁ ଆଶା କରିବି। ମୁଁ ଜାଣିନି ଆପଣମାନଙ୍କ ମନକୁ ମୋର ଭଏସ୍ ତଥା ସ୍ପିକିଂ ଷ୍ଟାଇଲ୍ ତଥା ମୋର କାହାଣୀର ଯେଉଁ ଶୈଳୀ ଅଛି ତା ଆପଣଙ୍କୁ କେତେ ଭାବରେ ସ୍ପର୍ଶ କରିବ, କିନ୍ତୁ ମୁଁ ମୋ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ପ୍ରତ୍ୟେକ ଦିନ ୟୁଟ୍ୟୁବରେ, ଫେସବୁକରେ ତଥା ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଆପଣମାନଙ୍କ ପାଖକୁ ଏମିତି ଅନେକ କାହାଣୀ ଆସୁଥିବ। ମୁଁ ତ କାହାଣୀ କହିବାଟା ଭୁଲ ହେବ, ତା ସତ୍ୟତା। ପିତାମାତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ତଥା ପିତାମାତା ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି, ସେତେବେଳେ କିଛି ପିଲା ନେଇକି ତାଙ୍କୁ ଛାଡ଼ି ଦେଇ ଆସୁଛନ୍ତି ବୃଦ୍ଧାଶ୍ରମରେ। ଗୋଟେ ପ୍ରଶ୍ନ ସେମାନଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ତମେ କଥା କହିପାରୁନଥିଲ, ଯେତେବେଳେ କେଉଁ ଏତିକି ବଡ଼ ହାତରେ କୋଳରେ ତମକୁ ଧରାଯାଇଥିଲା, ସେତେବେଳେ ଚାହିଁଥିଲେ ସେମାନେ ଫୋପାଡ଼ି ଦେଇଥାନ୍ତେ। ତ ସେମାନେ ଯତ୍ନ ନେଇ ତାଙ୍କର କର୍ତ୍ତବ୍ୟ ପ୍ରତିପାଦନ କରିଛନ୍ତି, ତାଙ୍କର ସ୍ନେହ ଶ୍ରଦ୍ଧା ତମ ପ୍ରତି ଜ୍ଞାପନ କରିଛନ୍ତି। ତମକୁ ପାଳି ପୋଷି ଏତେ ବଡ଼ ମଣିଷ କଲା ପରେ ଯଦି ତାଙ୍କୁ ତମେ ଅଧା ବାଟରେ ଛାଡ଼ି ଦେଇ ଆସୁଛ, କୌଣସି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛ, ତାହେଲେ ଏପରି ଅପରାଧର କ୍ଷମା ବୋଧହୁଏ ମୋ ଦୃଷ୍ଟିରେ ନାହିଁ। ଫଳାଫଳ ତ ନିଶ୍ଚିତ ଭୋଗ କରିବାକୁ ପଡ଼ିବ, କାହିଁକିନା ବାପା ମା ପିଲାମାନଙ୍କୁ ତ ଅଭିଶାପ ଦେଇନଥାନ୍ତି। ଯେହେତୁ ସେମାନେ ଭଗବାନଙ୍କ ସ୍ୱରୂପ ହୋଇଥାନ୍ତି, ତେଣୁକରି ତାଙ୍କ ପାଇଁ ଆପଣଙ୍କୁ ଭଗବାନ ଦଣ୍ଡ ଦେବେ। କିଛି ପୁଅ ତଥା କିଛି ଝିଅ ଯେତେବେଳେ ବଡ଼ ହୋଇଯାଉଛନ୍ତି, ସେମାନେ ନା କର୍ମକୁ ମନେ ପକାଉଛନ୍ତି ନା କର୍ତ୍ତବ୍ୟକୁ। କର୍ମ କହିବା ଯେ ଖରାପ କର୍ମ, ଭଲ କର୍ମ, ଦି ଭାଗରେ ଯଦି ବିଭକ୍ତ କରିବାକୁ ଚାହିଁବା ସରଳ ଅର୍ଥରେ, ଖରାପ କର୍ମଟା ଅଧିକ ସୁଖ ଦେଉଛି। କ'ଣ? ପୁଅ ବାହା ହେଲା, ବୋହୂ ଆସିଲା, ବାପା ମାଙ୍କର ଦାୟିତ୍ୱ ନେଇପାରିବିନି, ପୁଅ ବୋହୂକୁ ଛାଡ଼ି ପାରିବନି। ଯେହେତୁ ପୁଅ ବୋହୂକୁ ଛାଡ଼ି ପାରୁନାହିଁ, ପୁଅ ବେଟର କଲା କି ମୋ ବାପା ମାଙ୍କୁ ନେଇ ମୁଁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବି। ଇଏ ହେଉଛି ଖରାପ କର୍ମ, ଯାହାକି ସ୍ୱାମୀ ସ୍ତ୍ରୀଙ୍କୁ କ୍ଷଣିକ ପାଇଁ, କିଛି ସମୟ ପାଇଁ ସୁଖ ଦେବ କି ମୋ ସ୍ତ୍ରୀ, ମୋ ଛୁଆ, ଆମେ ରହିଲୁ ଭଡ଼ା ଘରେ, ଆମେ ମୋର ଭଲରେ ରହିଲୁ କି ଆମ ଘରେ ରହିଲେ ବାପା ମାଙ୍କୁ କିଏ ବୁଝିବ, ତାଙ୍କ ଦାୟିତ୍ୱ କିଏ ନେବ? ବୁଢ଼ାବୁଢ଼ୀ ହେଇଗଲେଣି, କାଶୁଛନ୍ତି, ଛିଙ୍କୁଛନ୍ତି, ସବୁବେଳେ ପେଟ ଖରାପ, କୋଉଠି ଯାଉ ଯାଉ ଝାଡ଼ା କରିଦେଉଛନ୍ତି, କୋଉଠି ପରିସ୍ରା କରିଦେଉଛନ୍ତି। ମୋ ସ୍ତ୍ରୀ ତ ପାଠ ପଢ଼ିବା ଘରୁ ଆସିଛି, କୋଟିପତି ଘରୁ ଆସିଛି, କିଏ ସେବା କରିବ? ଚାକର ଚାକରାଣୀ ରଖିଦେଉଛନ୍ତି। ଚାକର ଚାକରାଣୀ କରିବେ, ତାଙ୍କ ପାଇଁ ପଇସା କିଏ ଖର୍ଚ୍ଚ କରିବ? ଚାକର ଚାକରାଣୀ ସିନା ସେବା କରିବେ, ବାପା ମା ଝାଡ଼ା କରିଦେଲେ ସେ ଗନ୍ଧଟା ହବ। ଆଉ ବାପା ମା ଯେତେବେଳେ କାଶିବେ, କଫ ହଉଥିବ, ବୟସ ଅତ୍ୟଧିକ କାରଣ କଫ ହବ, କାଶିବେ, ସେତେବେଳେ ଆମ ଛୁଆଙ୍କର ପାଠପଢ଼ା ଡିଷ୍ଟର୍ବ ହବ। କି ବୁଢ଼ା ବୁଢ଼ୀଙ୍କର ସବୁବେଳେ କାଶ ଖ ଖ କ କ ଶୁଣିବ? ଏସବୁ କିଛି ବୋହୂମାନଙ୍କର ଭାଷା। ଦୁଃଖ ଲାଗେନି କି ବୋହୂମାନଙ୍କର ଭାଷା? ବୋହୂମାନଙ୍କର ଏଗୁଡ଼ାକ ସବୁ ଭାଷା ହେଲେ କିଛି ତାକୁ ଫିଲ୍ କରିବାର ନାହିଁ, ତାକୁ ବାପା ମା ମାନେ ଅନୁଭବ କରିବାର ନାହିଁ, ଯଦି ତାଙ୍କ ପୁଅ ଠିକ୍ ଥିବ। କିନ୍ତୁ ପୁଅମାନେ ବି ବୋହୂ ସହିତ ତ ତାଳ ମିଶେଇ ବୋହୂ କଥା ମାନିକି ବାପା ମାଙ୍କୁ ଛାଡ଼ି ଦେଇ ଆସୁଛନ୍ତି ବୃଦ୍ଧାଶ୍ରମରେ। ଏମିତି ଗୋଟେ ସତ୍ୟ ଘଟଣା ଆପଣଙ୍କର ପ୍ରତିପାଦିତ କରିବି କି ଏକଦା ଗୋଟେ ଘର ଭାରି ଖୁସିରେ ଚଳୁଥିଲା। ବୁଢ଼ା ବାପା ବୁଢ଼ା ମାଙ୍କୁ ନେଇକି ପୁଅ ବହୁତ ଭଲରେ ଚଳୁଥାଏ। ବାପା ମା କହିଲେ, ପୁଅ ତ ବଡ଼ ହେଇଗଲାଣି, ବାହାଘର କରିଦେବା। ବୋହୂ ଆସିବା ଦିନୁ କେଁ କଟର କେଁ କଟର କେଁ କଟର। କ'ଣ ଅସୁବିଧା ହୁଏ ମୁଁ ଜାଣିପାରିନି ସେମାନଙ୍କର, କିନ୍ତୁ ହୁଅନ୍ତି। ଏକଦା କ'ଣ ହେଇଛି ନା, ବୋହୂ କଥାରେ ପଡ଼ି ପୁଅ ମାଆକୁ ମିଛ କହିକି ଡାକ୍ତରଖାନା ନେବା ବାହାନାରେ, କାରଣ ମାଆଙ୍କର ଟିକେ ଆଖି ପ୍ରୋବ୍ଲେମ୍ ଥିଲା, ଆଖିକି ଠିକ୍ ସେ ଦେଖାଯାଏନି, ବାପା ବି ଚାଲି ଯାଇଛନ୍ତି, ବୟସ ଆସି 70 80 ହେଲାଣି, କ'ଣ କରିବା, ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସିବା। ବୃଦ୍ଧାଶ୍ରମରେ ଛାଡ଼ିଦେଲା ବେଳେ ପୁଅ ମାଆକୁ କହିଲା, ମା ତୁ ଏଠି ବସିଥା, ମୁଁ ଆସେ। ତା ଆଗରୁ ସେ ବୃଦ୍ଧାଶ୍ରମର ସବୁ ସମସ୍ତଙ୍କ ସହିତ କଥାବାର୍ତ୍ତା ସାରିଛି, କାଗଜପତ୍ର ସବୁ ଲେଖା ଲେଖି ସରିଛି, କ'ଣ ତାର ଖର୍ଚ୍ଚ ଦେବା କଥା ଦେଇଛି। ମାଆକୁ ମିଛ କଥା କହିକି ପୁଅ ପଳେଇ ଆସିଛି ବୃଦ୍ଧାଶ୍ରମରେ ଛାଡ଼ି ଦେଇକି। ମା କିଛି ସମୟ ପରେ ପୁଅକୁ ଖୋଜୁଛି, ମୋ ପୁଅ କୁଆଡ଼େ ଗଲା, ମୋ ଜିତୁଆ କି ମୋ ରାଧୁଆ କି ରାମୁଆ କୁଆଡ଼େ ଗଲା। କିନ୍ତୁ ବୃଦ୍ଧାଶ୍ରମର କର୍ମଚାରୀମାନେ କହିଲେ କି ଆପଣଙ୍କ ପୁଅ ଆପଣଙ୍କୁ ଏଠି ଛାଡ଼ି ଯାଇଛନ୍ତି। କହିଲେ ମୋ ପୁଅ ଛାଡ଼ିକି ଯାଇଛି, ମୋ ପୁଅ ମୋତେ ଛାଡ଼ି ଯିବନି, ମୋ ପୁଅ ଯାଇଛି, କହିଲା ତୁ ବସ୍ତା କିଛି କାମ ସରୁ ମୁଁ ଆସୁଛି ସାଙ୍ଗେ ସାଙ୍ଗେ ତ ନେବା ପାଇଁ। ଏଇଟା କ'ଣ ବୃଦ୍ଧାଶ୍ରମ କି? କହିଲା ମାଉସୀ ଆପଣଙ୍କ ଆଖିକି ଠିକ୍ ସେ ଦେଖା ହଉନି, ଏଇଟା ହେଉଛି ବୃଦ୍ଧାଶ୍ରମ। ବୁଢ଼ୀ ଆଶ୍ଚର୍ଯ୍ୟ ହେଇଗଲା, କିଛି ସବୁ ନୀରବ ହେଇଗଲା। ତା ଗାଲରେ ବୟସର ସେଇ ଯୋଉ ଗାର ଗୁଡ଼ାକ ଚିନ୍ତାରେ ଆହୁରି ପାଖକୁ ପାଖକୁ ହବାକୁ ଲାଗିଲେ। ଆଖି ଉପରେ ଧଳା ପରଳ ମାଡ଼ି ଯାଇଛି, ଓଠ ଗୁଡ଼ିକ ଶୁଖି ଯାଇଛି, ଦାନ୍ତ କିଛିଟା ଆଗକୁ ବାହାରି ଆସିଛି। ଆଖି ଭିତରକୁ ଯଦି ଆପଣ ଭଲସେ ଦେଖିବେ ତାହେଲେ ଆଖି ଡୋଳାଟା ଦେଖାହବ, ଆଖି ଭିତରକୁ ବସିଯାଇଛି। ବୁଢ଼ୀ ବହୁତ ସମୟ ଭାବିବାକୁ ଲାଗିଲା। ତାକୁ ସେଠିକାର ଥିବା କର୍ମଚାରୀ କହିଲେ, ମାଉସୀ ଆପଣ ଏକା ନୁହନ୍ତି, ବହୁତ ପୁଅ, ବହୁତ ପୁଅ ବୋହୂ ସେମାନଙ୍କର ବୃଦ୍ଧ ପିତାମାତାଙ୍କୁ ଆଣି ଏଠାରେ ଛାଡ଼ି ଦେଇ ଯାଉଛନ୍ତି। ବୁଢ଼ୀ ନିସ୍ତବ୍ଧରେ ଆଖିରୁ ଲୁହ ପୋଛିଲା। ଗୋଟିଏ ପ୍ରଶ୍ନ ସେ ସବୁବେଳେ ପଚାରୁଥାଏ, ମୁଁ ଲାଳନ ପାଳନ କରିବାରେ କ'ଣ ଭୁଲ କରିଥିଲି, କି ଭୁଲ ମୋର ଥିଲା ଲାଳନ ପାଳନ କରିବାରେ ତତେ, କି ତୁ ଆଜି ମୋତେ ଏଇ ଅବସ୍ଥାରେ ଏଇ ବୟସରେ ଛାଡ଼ି ଦେଇଗଲୁ। କିଛି ଦିନ ଗଲା, ମାର ଦେହ ଅସୁସ୍ଥ ହେବାକୁ ଲାଗିଲା। ବୃଦ୍ଧାଶ୍ରମରେ ବର୍ଷେ 2 ବର୍ଷ ଭିତରେ ମାର ଦେହ ଅତ୍ୟନ୍ତ ଖରାପ ହେବାକୁ ଲାଗିଲା। ପୁଅ ପାଖକୁ ଫୋନ ଗଲା କି ଆପଣ ଜଲ୍ଦି ଆସନ୍ତୁ, ଆପଣଙ୍କ ମାର ଦେହ ବହୁତ ଖରାପ, ଆପଣ ଶେଷ ସମୟରେ ତାଙ୍କୁ ଦର୍ଶନ ଟିକେ ଦେଖିଦେଇ ଯାଆନ୍ତୁ, ମାର ଦେହ ବହୁତ ଖରାପ, ଆପଣଙ୍କ ମା ବର୍ତ୍ତମାନ ଅସୁସ୍ଥ, ସମ୍ପୂର୍ଣ୍ଣ ଭାବେ ଅସୁସ୍ଥ, ଆପଣ ଟିକେ ଦେଖିଦେଇ ଯାଆନ୍ତୁ। ଫୋନଟି ପାଇ ପୁଅ ନିଜର ବ୍ୟସ୍ତମୟ ଜୀବନରୁ କିଛି ସମୟ କାଢ଼ି ମା ପାଖକୁ ଆସିଛି। ମା ପୁଅ ବସି କଥା ହେବାକୁ ଲାଗିଲେ। ସେ ମା ନା କେବେ ତ ରାଗ ରୁଷା କରିବନି। ପୁଅ ଦିନ ପରେ ମା ପାଖରେ ବସିଛି, ମା ହାତରେ ପୁଅ ହାତ ଅଛି, ମା ତଥାପି ତା ପୁଅର ହାତ ଛାଡ଼ିନି। ବୟସର ଅପରାହ୍ନରେ ମା ହାତ ଗୁଡ଼ିକ ସବୁ ଏଇ ଟାଇପର କୁଞ୍ଚୁ କୁଞ୍ଚୁ ହେଇଯାଇଛି। ଆମେ ସେଟା ଅନୁଭବ କରିପାରିବାନି ଆଜ୍ଞା, କାହିଁକିନା ସେ ବୟସ ନ ଆସିଲା ପର୍ଯ୍ୟନ୍ତ ସେ ହାତର ସେ ଯୋଉ ଗାର ଗାର ଦାଗ, ବୟସର ଚିହ୍ନକୁ ଆମେ ଏବେ ଅନୁଭବ କରିପାରିବାନି। ମା ହାତରେ ପୁଅ ହାତକୁ ଧରି ପଚାରିଲା, ଏଦିନ କୋଉଠି ଥିଲୁ? ଏମାନେ ତ ମୋର ଯତ୍ନ ନଉଥିଲେ, କିନ୍ତୁ ନାତିକି ବହୁତ ଦିନ ଦେଖିନାହିଁ, ନାତୁଣୀ ବହୁତ ଦିନ ଦେଖିନାହିଁ। କହିଲା, ମା ମୋର ଇଚ୍ଛା ନଥିଲା ତତେ ଏଠି ଛାଡ଼ିବା ପାଇଁ, କିନ୍ତୁ ମୋର ତ ଜୀବନ ଅଛି, ମୋର ତ କିଛି ପୁଣି ସମୟ ଅଛି, ମୋର ବି କିଛି ଖୁସି ଅଛି ଜୀବନରେ, କି ମୁଁ ଯଦି ତତେ ସବୁବେଳେ ସାଙ୍ଗ ରଖିଥାନ୍ତି ନା, ମୋ ଜୀବନର ସେ ଖୁସି ଗୁଡ଼ିକ ମୁଁ ବୋଧହୁଏ ପାଇପାରିନଥାନ୍ତି, ସମୟ ପାଇନଥାନ୍ତି, ମୋ ସ୍ତ୍ରୀ ମୋ ଛୁଆ। ସିଧାସଳଖ କହିଲା, ସେ କିଛି ଏଥିରେ ଦ୍ୱିଧା ନ କରିକି ସିଧା ଭଳିଆ କହିଲା। ମା ମନେ ମନେ ପଚାରୁଥାଏ ନିଜ ଜୀବନକୁ, ଯିଏ ଯାହାର ଯୌବନ ଦେଇ ଛୁଆଟିକୁ ଜନ୍ମ କରି ନିଜର ଜୀବନର ସବୁ ସମୟ ଅତିବାହିତ କରିଦେଇ ସେ ଛୁଆ ପଛରେ ନିଜର ସବୁ ସୁଖ, ସବୁ ରାତି ରାତି ନିଦ ଯିଏ ଜଳାଞ୍ଜଳି ଦେଇଦେଇଛି, ଯାହା ପାଇଁ ସେ ପୁଅ ଆଜି କଥା କହୁଛି। ପୁଅକୁ ଗୋଟେ ରିକ୍ୱେଷ୍ଟ ମା କଲା, ପୁଅକୁ ଅନୁରୋଧ ଗୋଟେ ମା କଲା, ମୁଁ ତ ସେଠି ଏଠି ଭଲରେ ଅଛି, କିନ୍ତୁ ଅନେକ ଦିନ ମୁଁ ଅଖିଆ ପିଆ ରହୁଛି ରେ, ଅନେକ ଦିନ ମୁଁ ବାସି ଖାଇବା ଖାଇବାକୁ ପଡୁଛି, କାରଣ ମୁଁ ଅନେକ ବେଳେ ଭୋକ ଲାଗୁନି, ଖାଇବା ରହିଯାଉଛି, ବାସି ହେଇଯାଉଛି। ଗୋଟେ କାମ କର, ତୁ ତ ସବୁ ବ୍ୟବସ୍ଥା କରିଛୁ, ପଇସା ଖର୍ଚ୍ଚ କରୁଛୁ ଆଉ ବହୁତ ପଇସା ବି ଇନକମ୍ କରୁଛୁ, ରୋଜଗାର କରୁଛୁ, ଗୋଟେ ଫ୍ରିଜଟେ ଦେ। ଆଉ ରାତିରେ ମୁଁ ଶୋଇପାରୁନାହିଁ, ବହୁତ ଗରମ ଲାଗୁଛି ଏଠି। ଏଠି ଯୋଉ ମୋ ରୁମରେ ଯୋଉ ଫ୍ୟାନ୍ ଲାଗିଛି, ସେ ଫ୍ୟାନ୍ ଘୁରୁନାହିଁ, ତୁ ଗୋଟେ ଫ୍ୟାନ୍ ଲଗେଇଦେ। ପୁଅ କହିଲା, ହଁ ମା, ଠିକ ଅଛି, ଫ୍ୟାନ୍ ଲଗେଇଦେବି, କିଛି କଥା ନାହିଁ। ମାକୁ ପଚାରିଲା ପୁଅ, କହିଲା, ମା, ଠିକ ଅଛି, ଲଗେଇଦେବା ତ ଫ୍ରିଜ୍ ଅଲଗା କଥା, କିନ୍ତୁ କ'ଣ ପାଇଁ ଏମିତି ଏମିତି ପ୍ରସ୍ତାବ କ'ଣ ପାଇଁ, କାହିଁକି ଏ ଫ୍ରିଜ୍ ଆଉ ଫ୍ୟାନ୍ କଥା? କହିଲା, ପୁଅରେ, ଜୀବନରେ କେବେ ସେମିତି ସମୟ ନ ଆସୁ, ଜୀବନରେ କେବେ ସେମିତି ସମୟ ନ ଆସୁ କି ଯେତେବେଳେ ତୋ ପୁଅ ତତେ କିମ୍ବା ତୋ ସ୍ତ୍ରୀ କିମ୍ବା ଦୁଇ ଜଣଙ୍କୁ ଏଭଳିଆ ବୃଦ୍ଧାଶ୍ରମରେ ଛାଡ଼ି ଦେଇଯିବେ, ଆଉ ଏଇ ଫ୍ରିଜ୍ ଆଉ ଏଇ ଫ୍ୟାନ୍ ଥିଲେ ତୁ ଏଠି ରହିପାରିବୁ ଆସିକି, କିଛିଟା ତ ସୁବିଧା ଥିବ ଯାହାଦ୍ୱାରା କି ତୁ ଏଠି ସବୁ ଦୁଃଖ ପରେ ବି କିଛିଟା ସୁଖରେ ଆଟଲିଷ୍ଟ ଟିକେ ଖାଇପାରିବୁ, ରାତିରେ ଟିକେ ଶୋଇପାରିବୁ। ବୁଢ଼ୀ ଏତିକି କହିଛି, ପୁଅ ହାତରେ ତା ହାତ ଅଛି। ପୁଅ ଆଜ୍ଞା କାନ୍ଧ ଦିଏ ମା ବାପାଙ୍କୁ ମୃତ୍ୟୁ ପରେ। ମା ବସିଛି, ହଠାତ୍ ମା ଏମିତି ଟଳି ପଡ଼ିଛି ପୁଅ କାନ୍ଧ ଉପରେ। ତାପରେ ତ ଯାହା ହବା କଥା ହବ, କିନ୍ତୁ ଗୋଟେ କଥା, ଆପଣ ଯୋଉ ବାପା ମା ଆପଣଙ୍କୁ ଶୈଶବ ଅବସ୍ଥାରୁ ଯୌବନ ପର୍ଯ୍ୟନ୍ତ, ତାପରେ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ବି ଯଦି ବାପା ମା ଆପଣଙ୍କ ପାଖରେ ଥିବେ ନା, ତାଠାରୁ ମୂଲ୍ୟବାନ ସମ୍ପତ୍ତି ଆପଣଙ୍କ ପାଖରେ କିଛି ନାହିଁ। ଭୁଲି ଯାଉଛନ୍ତି, ଯୁବ ସମାଜ ଭୁଲି ଯାଉଛି। ବୋଉର ଭୁଲ ଠାରୁ ବେଶୀ ପୁଅର ଭୁଲ ରହୁଛି। ବୋଉକୁ ତ ସେ ଜନ୍ମ କରିଥିଲେ ନା, କିନ୍ତୁ ପୁଅକୁ ତ ବାପା ମା ଜନ୍ମ ଦେଇଛନ୍ତି ରକ୍ତରୁ। କିନ୍ତୁ ପୁଅ ସେଗୁଡ଼ିକ ସବୁ ଭୁଲି ଯାଇ ଅନ୍ୟମାନଙ୍କ କଥାରେ ପଡ଼ିକି ନିଜ ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଆସିଛି। କର୍ତ୍ତବ୍ୟ କରନ୍ତୁ, ବାପା ମା ମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖନ୍ତୁ। ଆପଣ ବି ଦିନେ ବୁଢ଼ା ହେବେ, ଆପଣଙ୍କ ଦିନେ ଚମଡ଼ା ଧୁଡ଼ଧୁଡ଼ ହେବ, ଆପଣଙ୍କ ଗାଲରେ ବି ଏମିତି ବୟସର ଗାର ପଡ଼ିଯିବ, ଆପଣ ବି ଅକ୍ଷମ ହେଇଯିବେ, ଆପଣଙ୍କର କାଶ ହେବ, କଫ ହେବ, ଝାଡ଼ା ହେବ, ବାନ୍ତି ହେବ, ଚାଲୁ ଚାଲୁ ବସୁ ବସୁ ପରିସ୍ରା ହେଇଯିବ, ଆପଣଙ୍କୁ ମେଡ଼ିକାଲ ନେବାକୁ ପଡ଼ିବ। କର୍ମ ଟିକେ ଭଲ କରିଥାନ୍ତୁ, କିଏ କହିବ କେତେ ଜଲ୍ଦି ଆପଣଙ୍କର ସେଇ ଅବସ୍ଥା ଆସିବ। କାହାଣୀଟି ଭଲ ଲାଗିଥିଲେ ତଥା ଏହି ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ପେଜଟିକୁ ସବସ୍କ୍ରାଇବ୍ କରିବେ। ସେ ବାପା ମା ମାନଙ୍କୁ ପ୍ରଣାମ ଆଉ ଜୟ ଜଗନ୍ନାଥ।